टैक्सी के 150 है।
अरे अरे, सबके हाँ जी, इसके अलग अलग है।
Yeah, boy.
Hello, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟର ଅଭି ମୋର ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ସକୁ। ଆଉ ଯେଉଁମାନେ ମୋ ଭିଡ଼ିଓଟା ଆଜି ନୂଆ ଦେଖୁଛନ୍ତି, ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଏଇଟା ସୋଲୋ ରାଇଡ଼ିଂ କରୁଛି from Delhi to Spiti trip. Solo riding କହିବାକୁ ଚାହୁଁଛି, ସୋଲୋ ରାଇଡ଼ିଂ କରୁଛି, କେହି ଯାଉନି କାହା ସହ, କେଉଁ ଟ୍ରିପ୍ ସହ ମିଶିକି ଯାଉନି, ସୋଲୋ କରୁଛି। ତ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି ଜଣେଇ ଦେଇପାରିବି। ଫାଷ୍ଟ ଗୋଟେ ଥର ଆପଣ ସେ ଭ୍ୟୁ ଦେଖନ୍ତୁ ପାହାଡ଼ ଭିତରର। ୱାଓ, ସକାଳୁ ସକାଳୁ ଏଇ ହିଁ ଦରକାର, ଭିଟାମିନ୍ ଡି ଦରକାର ପାହାଡ଼, ତା ଛଡ଼ା ଆଉ କିଛି ଦରକାର ହିଁ ନାହିଁ। ବାକି ଏଇଟା ହେଉଛି I guess Kinnaur, I guess ନୁହଁ, ଏଇଟା ସତ କଥା କିନ୍ନର। କିନ୍ନରର ଆଗକୁ ହୁଏତ 10-15 କିଲୋମିଟର ପରେ ମୋତେ ଗୋଟେ କିନ୍ନର ଗେଟ୍ଟା ଆସିବ। କିନ୍ନରର ଏଣ୍ଟ୍ରି ପଏଣ୍ଟ ଗୋଟେ ଅଛି, ସେଇଟା ଆସିପାରେ। ଦେଖିପାରୁଥିବେ ଭାଇ ଭିଡ଼ିଓ, ମାନେ ପାହାଡ଼ ଗୁଡ଼ା କେମିତି ଡେଞ୍ଜରସଲି କଟା ହେଇଛି ଦେଖନ୍ତୁ। ପାହାଡ଼ ପଡ଼ି ପଡ଼ି ଏଠି ୱାଓ, ଏଗୁଡ଼ା ବାକି ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ପରେ ବହୁତ ଡେଞ୍ଜର ହେଇଯାଏ ପୁରା। ଭାଇ, ମୋତେ ଲାଗୁଛି ବୋଧେ ଏଇଠି କେଉଁଠି ପଳେଇ ଆସିବ କିନ୍ନର ଗେଟ୍ଟା। ହଁ ତ ହଁ, ସରି ସରି, 10-15 କିଲୋମିଟର ନୁହଁ, 10-15 ମିନିଟ୍ ପରେ ପଳେଇ ଆସିବ। किन्नौर द्वार, देवभूमि किन्नौर कैलाश पे आपको स्वागत है। ଗୋଟେ ଲାଇଫ୍ ଟାଇମ୍ ମେମୋରିଜ୍ ଗୋଟେ ଫଟୋ ନେଇଯିବା। ଆକ୍ଚୁଆଲି ବହୁତ ଲୋକ ଜାଣିନଥିବେ କିନ୍ନର କ'ଣ ପାଇଁ ଫେମସ୍। ସବୁ ସିନା ଜାଣିଥିବେ ପାଖାପାଖି ମୋ ହିସାବରେ, I guess. ମହାଦେବଙ୍କର କୈଳାସ ଦର୍ଶନ କରାଯାଏ କିନ୍ନର କୈଳାସରୁ। ଆଉ କିନ୍ନର ଟ୍ରେକିଂ ମଧ୍ୟ ଅଛି। ସେ ଟ୍ରେକିଂ ସବୁଠୁ ଡିଫିକଲ୍ଟ ଟ୍ରେକିଂ, ସେଇଟା ସହଜ ମାନେ ଟ୍ରେକିଂ ନୁହଁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ଯଦି ଆପଣ ମାନେ ହୃଦୟରୁ ମଧ୍ୟ ମହାଦେବକୁ ଦେଖିବାକୁ ଚାହୁଁଛନ୍ତି, ତ ସିଓର ଆପଣ କିନ୍ନର ଟ୍ରେକିଂ କରନ୍ତୁ। ଏଇଟା ଗୋଟେ ଆପଣଙ୍କ ପାଇଁ ମେମୋରେବୁଲ୍ ରହିବ। ଆଉ ତା ପାଇଁ ବହୁତ ଫିଟ୍ ଥିବା ଦରକାର। ଏମିତି ଯିଏ ବୋଲି ସେମିତି ଫିଟମେଣ୍ଟରେ ଆପଣ ପଳେଇ ଆସିବେ ତ ଏଠି ହଇରାଣ ହେବେ, ମାନେ ମରିବାର ଚାନ୍ସେସ୍ ବହୁତ ଥାଏ। Look at the view ଭାଇ, ଦୁଇପଟେ ପାହାଡ଼, ତା ଭିତରେ ମୁଁ ପାହାଡ଼ର ଗୋଟେ ଅଂଶ ରହିଯାଇଛି ଏଠି। ଭାଇ, ସେ ଭ୍ୟୁ ଦେଖ, ଉପରେ ଭ୍ୟୁ ବୋବାଲ ଦେଖାଯାଉଛି। ବାକି କିନ୍ନର କୈଳାସର ଟ୍ରେକିଂ ଯେଉଁଟା ରହିଛି, ସେଇଟା ହେଉଛି ବହୁତ ଡିଫିକଲ୍ଟି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କିନ୍ତୁ ସବୁ ପ୍ରକାରର ଫିଟ୍ ହୁଅନ୍ତୁ ଫାଷ୍ଟ। ଫିଟ୍ ହେଲା ପରେ ନିଜର ଖାଇବା ପିଇବା ଠିକ୍ ସବୁ ଠିକ୍ ଥିବା ଦରକାର। ନହେଲେ ଆକ୍ଚୁଆଲି ଯଦି ଆପଣ ଦେଖିବେ, ପ୍ରତି ଚାରିଟା ଲୋକରେ ଗୋଟେ ଲୋକ ଆପ୍ରୋକ୍ସିମେଟଲି ମାନେ ହାରିଯାଆନ୍ତି କିନ୍ନର କୈଳାସ ଟ୍ରେକ୍ରେ, ସବୁଠୁ ଡିଫିକଲ୍ଟ। ଆଉ ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ ଦେଇଦେବି କିନ୍ନର କୈଳାସରେ ଆକ୍ଚୁଆଲି କ'ଣ କ'ଣ ଅସୁବିଧା ହୁଏ, ଟ୍ରେକିଂ କେମିତି କ'ଣ ହୁଏ। ଚାଲନ୍ତୁ, ସେସବୁ ଛାଡ଼ନ୍ତୁ, ଆମେ ଯିବା ସ୍ପିତିକୁ। ଭାଇ, ସେ ଭ୍ୟୁ ଦେଖ ଭାଇ, ସାଇଡ଼୍ ପଟୁ ଭ୍ୟୁ, ମୋତେ ପାହାଡ଼ଟା ମାରି ସାରିଲାଣି ଅଲରେଡ଼ି, ଆଉ କିଛି ନାହିଁ ଭାଇ। ଭ୍ୟୁ ଦେଖ, ବାକି ପଥର ପଡ଼ିକି ସେ ତଳେ ଅଛି ଏଠି। ଭାଇ, ବୋବାଲ ଭ୍ୟୁ। ବାକି ହଁ, ମୁଁ ଯାହା ଶୁଣିବାକୁ ପାଇଛି ଯେ ଆଗରେ ଗୋଟେ ଟୋଲ୍ ଗେଟ୍ ଟାଇପ୍ର ଗୋଟେ ମାନେ ରୋଡ଼ ଟ୍ୟାକ୍ସ କଟା ହେଉଛି, ଶୁଣିବାକୁ ପାଇଛି, ଜଣା ନାହିଁ, ମାନେ ମୁଁ ଜାଣିନି। ମୁଁ 3 ବର୍ଷ ତଳେ ଆସିଥିଲି, ସେତେବେଳେ ସେମିତି କିଛି ନଥିଲା। ଏବେ ଏଗୁଡ଼ାକ ସବୁ ଷ୍ଟାର୍ଟ ହେଲାଣି ବୋଲି ସମସ୍ତେ କହୁଛନ୍ତି ମୋତେ। ବାକି ଦେଖନ୍ତୁ ଭାଇ, ଦୁଇଟା ପାହାଡ଼, ତା ଭିତରେ ମୁଁ। ବାକି ଏଇଟା ଟୋଲ୍ ଗେଟ୍ ଗୋଟେ ଅଛି, ମୁଁ ମାନେ ଟିକେ ଖୋଜିକି ପାଇଛି ଯେ କିଛି ପଇସା ସେମାନେ ନେଉଛନ୍ତି। ଦେଖିବା କେତେ କ'ଣ ନେଉଛନ୍ତି, ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିଦେଉଛି ଭିଡ଼ିଓ ମାଧ୍ୟମରେ। ଆଉ ଫ୍ରଣ୍ଟ ଫେସ୍ କେଉଁଠି ରହିବି, କେଉଁଠି ଖାଇବି, ସେଗୁଡ଼ାକ ଭିଡ଼ିଓ ଆପଣଙ୍କୁ କରିପାରିନି, କାହିଁକିନା ସବୁ ଭିଡ଼ିଓ ଦେଖେଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମେ ବି ଆପଣମାନେ ବୋରିଂ ହେଇପାରନ୍ତି ଭିଡ଼ିଓ ଦେଖିଲା ପରେ। ଭାଇ ଦେଖ, ସେଠୁ ପାଣି ହିଁ ବାହାରୁଛି, ଝରଣା ଦେଖ। ୱାଓ, ଏ ପାଣି ପିଇ ମଧ୍ୟ ହେବ। ଆପଣଙ୍କ ଡାଇଜେସନ୍ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ମେ ବି ଏ ପାଣି ଆପଣଙ୍କ ଦେହ ଖରାପ କରିପାରେ। ତ ବି କେୟାରଫୁଲ୍, ଯଦି ଆପଣ ପାଣି କେବେ ପିଉଛନ୍ତି ତ ବିସ୍ଲେରୀ ପାଣି ହିଁ ପିଅନ୍ତୁ। ଏ ପାଣି ମେ ବି ଆପଣଙ୍କୁ ଡିଫିକଲ୍ଟିସ୍ କରିପାରେ ଡାଇଜେସନ୍ରେ। ଭାଇ, ବାକି ଡିଟେଲ୍ସରେ ତ ମୁଁ ଜଣାଇବାକୁ ପଡ଼ିବ ଯାହାହେଲେ ବି, ଯେହେତୁ ଆପଣମାନେ ଆସିଛନ୍ତି, ଯେହେତୁ ଆସିବାକୁ ଟ୍ରାଏ କରୁଛନ୍ତି। ଏଠି ବାକି ଟୋଲ୍ କଟା ହେଉଛି। ନିଶ୍ଚୟ ନିଶ୍ଚୟ ଜାମ୍ ଅଛି। ହଁ, ସେଇଠି ତ ସତ କଥା।
यहाँ पे काटना पड़ेगा ना ये? हाँ, सबका अदर स्टेट व्हीकल के लिए।
आप कौन से व्लॉग बनाते हो?
ब्लॉग्स ऐसे हम बस शूट कुछ नहीं कर रहा।
अच्छा।
एक सेकंड, बारी बार से करता हूँ।
कितना रुपये?
100।
कितना?
100। HP number है ना?
बाइक है।
बाइक है ना आपका? इस पे करता हूँ ना भैया, वो गलत कट गया था ना पहले।
ଭାଇ, ଏଠି କିନ୍ନର ପାଖରେ ଗୋଟେ ଜଷ୍ଟ ଆସିଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଗୋଟେ ଇଏ, ଏବେ କାଟିବାକୁ ପଡ଼ିବ ଟିକେଟ୍। ପ୍ରାଇସ୍ ରହୁଛି 100 ଟଙ୍କା।
पुलिस वेरिफिकेशन होगा?
हाँ, नहीं।
यहाँ करा, गाड़ी वहीं लगा।
ये तो कर दिया।
हाँ, अब वहाँ जाएगा वहाँ।
TN02.
गाड़ी नंबर क्या है आपका?
हाँ, TN02।
TN 02
02 BH।
क्या नाम है आपका?
हाँ।
नेम?
Tamilvanan, name Tamilvanan.
9।
9। कितना बंदे हैं?
एक।
कहाँ जाना?
काजा। Thank you.
ତ ଦୁଇଟା ଥିଲା ଭେରିଫିକେସନ୍। ଗୋଟେ ହେଉଛି ଆମେ ଟ୍ୟାକ୍ସ ଦେବାକୁ ପଡ଼ିଲା, ରୋଡ଼ ଟ୍ୟାକ୍ସ, ଯେଉଁଟା ହେଉଛି ବାଇକ୍ ପାଇଁ କମନ୍ 100 ଟଙ୍କା। ଆଉ କାର୍ ପାଇଁ ସେ ବୋର୍ଡ଼ ଲେଖା ହେଇଥିଲା, ଆପଣ ଟିକେ ତାକୁ ପଜ୍ କରି ଦେଖିଦେବେ, ମୋର ଆଉ ମନେ ପଡ଼ୁନି ଠିକ୍ସେ କ'ଣ ଲେଖା ହେଇଥିଲା। କାର୍ ପାଇଁ ହୁଏତ 200 ଟଙ୍କା ଲେଖା ହେଇଥିଲା କି 300 ଟଙ୍କା ଲେଖା ହେଇଥିଲା। ତ କାର୍ରେ ଆସିଲେ ଅନ୍ୟ ଷ୍ଟେଟ୍ ମାନଙ୍କର କାର୍ମାନଙ୍କୁ ଟ୍ୟାକ୍ସ ପଡ଼ିବ, ନା କି ହିମାଚଳ ପ୍ରଦେଶର କାର୍ମାନଙ୍କୁ ଟ୍ୟାକ୍ସ ପଡ଼ିବ, ଓନ୍ଲି ଫର୍ ଅଦର ଷ୍ଟେଟ୍। ତାପରେ ଗୋଟେ ପୋଲିସ ଭେରିଫିକେସନ୍ ହୁଏ, ଯେଉଁଟାକି ଆଗରୁ ମଧ୍ୟ ହେଉଥିଲା, ଏଇଠି କିନ୍ନରରେ ହିଁ ହୁଏ। ସେମାନେ ଆପଣଙ୍କର ନାଁ ଆଉ ଫୋନ୍ ନମ୍ବର, ଆପଣ କେଉଁଠିକି ଯିବେ ଆଉ କେତେ ଜଣ ଅଛନ୍ତି, ସେ ଚାରିଟା ଜିନିଷ ଆପଣଙ୍କ ନୋଟ୍ କରୁଛନ୍ତି। ବାକି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ ତ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ କିଛି ନିଖୋଜ ହେଇଯାଆନ୍ତି, ତାହେଲେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ଲୁକ୍ ଆଟ୍ the view. ଏଇଟା ହେଉଛି କିନ୍ନର। ବାକି କିନ୍ନର ମୁଁ ଆପଣଙ୍କୁ କୈଳାସ ଦର୍ଶନ କରିପାରିବି ନାହିଁ, କାହିଁକିନା କୈଳାସ ଦର୍ଶନଟା ଆକ୍ଚୁଆଲି ହେଉଛି। ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଭ୍ୟୁଟା ଅଛି। ସରି ସରି, ଗୋଟେ ଇଣ୍ଟରପ୍ଟ କରୁଛି ମଝିରେ। ଭାଇ, ଗୋଟେ ଭ୍ୟୁ ଦେଖ ଏପଟେ। ଆକ୍ଚୁଆଲି ଏ ଜାଗାଟା ବହୁତ ଫେମସ୍ ଜାଗା। Look at the view. ଏଇଟା ହେଉଛି ଗୋଟେ ପଥର ରହିଯାଇଛି ମଝିରେ, ଭିତରେ ଆମେ ପଶିକି ଯିବା। ବାକି ଦେଖନ୍ତୁ ଭ୍ୟୁଟା, ଦୁଇଟା ମାନେ ଗୋଟେ ପାହାଡ଼ଟାକୁ ମଝିରେ କେମିତି କଟା ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଅଧିକ ଜାମ୍ ଲାଗୁଥିଲା, ମୁଁ ଆଉ ମନେ ନାହିଁ। ଭାଇ, ଗୋଟେ ସୁନ୍ଦର ଭିଡ଼ିଓ ଭାଇ, ମୋ ଲାଇଫ୍ ଟାଇମ୍ ମେମୋରିଜରେ ଏଇଟା ମୁଁ ଦୁଇଥର ଆସିଛି। ଏଇଟା ଦେଖନ୍ତୁ, ସେ ପାହାଡ଼ ଭିତରେ ଆମେ ଯିବା। ବାକି ବହୁତ ଜାମ୍ ଲାଗୁଛି, ବହୁତ ବଢ଼ିଆ ଅଛି ଭ୍ୟୁଟା, ବୋବାଲ ଭ୍ୟୁ। ତ ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ କରିପାରିନଥିଲି, କେମିତି କ'ଣ କ୍ୟାମେରା ବନ୍ଦ ହେଇଛି ମୋର ଗୋପ୍ରୋ ବୋଧେ ଚାର୍ଜ ସରିଯାଇଥିଲା, ସେଥିପାଇଁ ବ୍ୟାଟେରୀଟା ତାକୁ ଚେଞ୍ଜ କଲି। ତ କିଛି ଅସୁବିଧା ନାହିଁ। ଭ୍ୟୁ ଦେଖନ୍ତୁ ଆପଣ, ଭ୍ୟୁର ଏନ୍ଜୟ ନିଅନ୍ତୁ ମୋ ଭିଡ଼ିଓରେ ନିଶ୍ଚୟ। ବାକି ଏବେ ଜଷ୍ଟ ସେଇଟା କ୍ରସ୍ କଲି, ଏବେ ଆହୁରି ମୋତେ ଆଗକୁ ଯିବାର ଅଛି। ଜାଣିନି ଡେଷ୍ଟିନେସନ୍ କୁଆଡ଼େ ଯିବି, କ'ଣ କରିବି। ଆଉ ଦିଲ୍ଲୀରୁ ଫାଷ୍ଟ ଆସିଲି ମୁଁ ସିମଲା, ନାରକଣ୍ଡା। ନାରକଣ୍ଡାରେ ଗୋଟେ ଦିନ ରହିଥିଲି, ଯାହାର ରୁମ୍ ରେଣ୍ଟ ଥିଲା ପାଖାପାଖି 800 ଟଙ୍କା। ଆଉ ପର୍ ଡେ ଖର୍ଚ୍ଚ ହେଉଛି ଆପ୍ରୋକ୍ସିମେଟଲି 200 250 ପକାଉଛି। ଆଜି ମୋର ହେଉଛି ଡେ 3। ଡେ 2ରେ ଆଜି ମୁଁ ବାହାରିକି ଆସିଛି ନାରକଣ୍ଡାରୁ, ଯାଉଛି କିନ୍ନର। କାହିଁକିନା ଗୋଟେ ଦିନରେ ମୁଁ ଆରାଉଣ୍ଡ ତାକୁ କ୍ଲିୟର୍ କରିଦେଇଛି, ଯାହା ହେଲେ ବି କ୍ଲିୟର୍ କରିଛି ମୁଁ 300 କିଲୋମିଟର ଭଳିଆ ମୁଁ କ୍ଲିୟର୍ କରିଛି କି 250 କିଲୋମିଟର ମୁଁ କ୍ଲିୟର୍ କରିଛି। ସେଥିପାଇଁ ତା ଭିଡ଼ିଓଟାକୁ ପାର୍ଟ ପାର୍ଟ କରିକି ଆଣୁଛି। ସେଠି ଟିକେ ସର୍ଟ ବ୍ରେକ୍ ଥିଲା ପାଣି ପିଇବାର, କାହିଁକିନା ପାଣି ପିଇବାଟା ନିହାତି ଦରକାର, କାହିଁକିନା ନହେଲେ ବଡ଼ି ଆପଣଙ୍କର ଡିହାଇଡ୍ରେଟ୍ ହେଇଯିବ ଜଲ୍ଦି। ଆଉ ଡିହାଇଡ୍ରେଟ୍ ବଡ଼ି ବହୁତ ଡେଞ୍ଜରିୟସ୍। ତ ପାଣି ପିଅନ୍ତୁ, ସଫିସିଏଣ୍ଟ ଖାଆନ୍ତୁ। ବାକି ନାରକଣ୍ଡାର ମୁଁ କଷ୍ଟ ଦେଉଥିଲି ଏଷ୍ଟିମେଟେଡ଼, ତେଲ ପକେଇଛି 1100 ଟଙ୍କାର, କାହିଁକିନା ମୋ ଟାଙ୍କି ଫୁଲ୍ ହେଉଛି 1100ରେ। ତ 1100ରେ ଆପ୍ରୋକ୍ସିମେଟଲି ମୋ ଗାଡ଼ି ପଳାଉଛି, ସେଇଟା ଆପଣଙ୍କୁ ଗୋଟେ ପରେ ଦେଇଦେବି ହିସାବଟା। ବାକି ମୁଁ ଆଗରେ ଗୋଟେ ଯାଉଛି, ଦେଖନ୍ତୁ ରାଇଡ଼ିଂର ଗ୍ରୁପ୍।
ଗାଡ଼ି।
ନାରକଣ୍ଡାରେ ରହିବା ଖର୍ଚ୍ଚ ହେଉଛି ଓହୋ 800 ଟଙ୍କା ନେଇଥିଲା, ଆଉ ପର୍ ଡେ ଆପଣ ଭାବିପାରନ୍ତି 1100 ଟଙ୍କା ଭାଇ। ବାକି ଦେଖ ପଥର କୁଆଡ଼େ ଖସିକି, ଏ ଜାଗାଟା ଆକ୍ଚୁଆଲି ଲ୍ୟାଣ୍ଡସ୍ଲାଇଡ଼୍ ପ୍ରୋନ୍ ଏରିଆ, ଏଠି ସବୁବେଳେ କାମ ଚାଲେ। ଏ ଜାଗାଟା ବହୁତ ଜାମ୍ ଥିଲା, ଜାମ୍ ପରେ ଏଇଟା ମୁଁ ବାହାରିକି ଆସିଛି। ଗୋଟେ ବାଇକ୍ର କାଫିଲା ଯାଉଛି, ଗ୍ରୁପ୍ ଏଇଟା। ବାକି ରୋଡ଼ଟା ବହୁତ ଡେଞ୍ଜରସ୍ ଆଉ ବହୁତ ଧୂଳି ମଧ୍ୟ। ପଥର କେଉଁଠୁ କେମିତି କ'ଣ ଖସିପାରେ। ବାକି ଏଠି କାମ ଚାଲୁଥିଲା, ଏଠି ଟିକେ 2 ଘଣ୍ଟାର ସର୍ଟ ବ୍ରେକ୍ ଥିଲା, ଏଠି ମୋତେ ରହିବାକୁ ପଡ଼ିଲା। ଆଉ ପର୍ ଡେ ଏଷ୍ଟିମେସନ୍ ଖାଇବାର ହେଉଛି, ସବୁ ମିଶିକି ଖର୍ଚ୍ଚ ହେଉଛି 1200 ଟଙ୍କା। ମାନେ ମୋ ହିସାବରେ ଏପର୍ଯ୍ୟନ୍ତ ପର୍ ଡେ 1200 ଟଙ୍କା ଖର୍ଚ୍ଚ ହେଇଛି। ଆଉ କାହିଁକିନା ପାଣି ପିଇବା, ଖାଇବା ପାଇଁ ଏତେ କିଛି ଅପସନ୍ ନାହିଁ। ରାଜମା ଚାଉଳ ପାଖାପାଖି ପଡ଼ୁଛି 80-90 ଟଙ୍କା ଭଳିଆ। ବାକି ଦେଖିବା, ଆପଣ ଦେଖନ୍ତୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଫ୍ୟୁଚର୍ ମୁଁ ନେଇକି ଆସିବି ଭିଡ଼ିଓ। ମର୍ସିଡ଼ିଜ୍ ଦେଖନ୍ତୁ, ଏବେ ରୋଡ଼ କାମ ତ ସରିଲା, ସେଥିପାଇଁ ଖାଲି ହେଲା ଜଷ୍ଟ ରୋଡ଼ଟା ଏବେ। ଏଇଟା ହେଉଛି ଏଇପଟେ ଗଲେ ଚିଟକୁଲ ପଡ଼ିବ ଆଗକୁ। ଚିଟକୁଲ ଗୋଟେ ସାଇଡ଼୍ ଟର୍ନ ଅଛି, ସେଠି ଆପଣ ସାଇଡ଼୍ ଟର୍ନ ମାରିଲେ ଏଇଟା ଚିଟକୁଲ। ଚିଟକୁଲ ହେଉଛି ଇଣ୍ଡିଆର ଲାଷ୍ଟ ଭିଲେଜ୍। ଭାଇ ସିଧା ପଟ। ବାକି ଗାଡ଼ି ତ ଏବେ ପୁରା ଲମ୍ବାରେ ଚାଲିଛି। କାଫିଲା ଗ୍ରୁପ୍ ତାଙ୍କର ଚାଲିଛନ୍ତି। କାଫିଲା ନୁହଁ ଏଇଟା, ଏଇଟା ଆକ୍ଚୁଆଲି ଗୋଟେ ଅଲଗା ଗ୍ରୁପ୍, ମୁଁ ତାକୁ କହୁଛି କାଫିଲା। ତ ବେସିକାଲି ଏଇଟା ଗୋଟେ ବହୁତ ଲମ୍ବା, ଦେଖନ୍ତୁ କୁଆଡ଼େ ଭିଡ଼ ଲାଗିଛି ଏଠି, ଜାମ୍ ପ୍ରବଳ, କାହିଁକିନା ରୋଡ଼ କାମ ଚାଲିଥିଲା। ତ ସମସ୍ତେ ୱେଟିଂରେ ଥିଲେ, 2 ଘଣ୍ଟା ଭଳିଆ ପାଖାପାଖି ୱେଟ୍ କରିଛନ୍ତି ସମସ୍ତେ। ଏବେ ଆମକୁ ଜଲ୍ଦି ଯିବାର ଅଛି ଏଠୁ, କାହିଁକିନା ମୋତେ ଆଜି ଦିନକରେ ଯାହାହେଲେ ବି ସେମିତି ଟାର୍ଗେଟ୍ ତ ନେଇନି, ତଥାପି ଗୋଟେ ନାକୋ ଯିବାର ମୋର ଟ୍ରାଏ ଅଛି ଆଜି ଗୋଟେ ଦିନରେ। ମେ ବି ପହଞ୍ଚିପାରେ, କାହିଁକିନା ସମୟ ଏବେ ବେଶୀ ହେଇନି, 11ଟା ହେଇଛି। ତ 4 ଘଣ୍ଟା ଭିତରେ ହୁଏତ 5 ଘଣ୍ଟା ଭିତରେ ପହଞ୍ଚିବେ। ତ କାଲିର ଭିଡ଼ିଓଟା ନିଶ୍ଚୟ ନାକରୁ ହିଁ ଆସିବ ଷ୍ଟାର୍ଟିଂଟା। ୱାଓ, ଏସବୁ ପାହାଡ଼ କଟା ହେଇକି ରୋଡ଼ଟା ହେଇଛି, ଦେଖନ୍ତୁ ରୋଡ଼ ବୋବାଲ ହେଇଛି। ବାକି ବର୍ଷା ଦିନରେ ଭାରି ଭୟ। ପର୍ ଡେ ଏଷ୍ଟିମେସନ୍ ପାଖାପାଖି ମୁଁ ହିସାବ କରୁଥିଲି, ମଝିରେ ବହୁତ ବୁଲାବୁଲି କରିଦେଉଛି କଥାଟାକୁ, sorry for that. Per day estimation ହେଉଛି 1100 1200 ଆପ୍ରୋକ୍ସିମେଟଲି, ତେଲ ଖର୍ଚ୍ଚ ଛାଡ଼ିକି ମୁଁ କହୁଛି, ଆପଣଙ୍କର ନିଜ ଖର୍ଚ୍ଚ ଏତିକି। ପାଣି ବୋଟଲ ମୁଁ ସାଙ୍ଗରେ କ୍ୟାରି କରୁଛି, ମାନେ ବାଟରେ କିଣିକି ତା ଦେହରେ ପୁଣି ଫୁଏଲିଂ କରିକି ମୁଁ ତାକୁ ପୁଣି ଆଉଥରେ ଅଫ୍, ମାନେ ଫୁଏଲ୍ ଅଫ୍ କରିକି ତାକୁ ପୁଣି ଆଉଥରେ, ସରି ଫୁଏଲିଂ କହୁଛି, ତାକୁ ଫୁଲ୍ କରିକି ତାକୁ ଆଉଥରେ ୟୁଜ୍ କରୁଛି ସେଇ ବୋଟଲରେ। ମୁଁ ଆକ୍ଚୁଆଲି ଷ୍ଟିଲ୍ ବୋଟଲରେ ପାଣି ପିଉଛି, କାହିଁକିନା ପ୍ଲାଷ୍ଟିକ୍ ବୋଟଲ ଗରମରେ ଅଧିକ ଗରମ ହେଇଯାଏ, ମାନେ ତା ଟେମ୍ପରେଚର୍ ହେଇଯାଏ 50 ଡିଗ୍ରୀ। ତ ଏବେ ଖରା ଦେଖିବେ, ଶୀତ ଦିନର ଖରାଟା ହେଉଛି ବହୁତ ଜୋରେ କାଟିବ। ତ ସେଥିପାଇଁ ମୁଁ ଟିକେ ଷ୍ଟିଲ୍ ବୋଟଲରେ ପାଣି ରଖୁଛି, କାହିଁକିନା ଟିକେ ଥଣ୍ଡା ରହିବ, ଚିଲ୍ ପାଣି ମାଗିବି। ତ ଚାଲନ୍ତୁ, ଏମାନଙ୍କ ପଛରେ ମୁଁ ପିଛା କରୁନି, ଏମାନେ ମୋ ସାଙ୍ଗ ବି ନୁହନ୍ତି, ସୋଲୋ ଗ୍ରୁପ୍।
କରୁଛି ମୁଁ। ୱାଓ, ଭ୍ୟୁ ଗୁଡ଼ା ଦେଖନ୍ତୁ ଭାଇ, ପାହାଡ଼ ପଥର ଭିତରେ ରୋଡ଼ ଅଛି। ଓ ୱାଓ, ଏଇଟା ଭାଇ ଭାରି ଭୟ ଲାଗୁଛି ଲିଟରାଲି। ମାନେ ଏଠି ରହିଲେ ତ ମୋର ଏଠି ରହିବାରେ ନାହିଁ, କାହିଁକିନା କେବେ ବି ସାଇଡ଼୍ ରହିବେନି। ଏଇଟା ମାନେ ଭୁଲ କରିଛନ୍ତି ମାନେ ରହିକି ଏଠି। Look at the view, man, ବହୁତ ବଢ଼ିଆ ଲାଗୁଛି। ଏଇଟା ଭାଇ ଡର ବି ଲାଗୁଛି, ନୋ ଡାଉଟ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ବେସିକ୍ ବେସିକ୍ ରୁଲ୍ସ ସବୁ ଫଲୋ କରିବାକୁ ପଡ଼ିବ, ବେଶୀ କିଛି ଅଧିକ ହେବାର ନାହିଁ, କିଛି କମ୍ ହେବାର ନାହିଁ। ବାକି ଦେଖନ୍ତୁ ଭାଇ, ଉପରେ ଗୋପାଳ ଭ୍ୟୁ। ତ ଆଜିର ଭିଡ଼ିଓ ହୁଏତ ବହୁତ ଲମ୍ବା ହେଇଗଲାଣି ମୋ ହିସାବରେ। ମୁଁ ନାକ ପହଞ୍ଚିଗଲିଣି ଅଲରେଡ଼ି, ନାକ ପହଞ୍ଚିଯିବି ଆଜି ଦିନ ଭିତରେ, ନାକ ପହଞ୍ଚିବାର ଚାନ୍ସ ଅଛି। ତ ଭିଡ଼ିଓ ମେ ବି ଆସିପାରେ। ତ ପାର୍ଟ ବାଇ ପାର୍ଟ ଆପଣଙ୍କୁ ପକାଉଛି। ଆଉ ଭିତରେ ସ୍ନାକ୍ସ ବ୍ରେକ୍ ମୁଁ ନେଇଛି ଆଉ ପାଣି ବ୍ରେକ୍ ନେଇଛି, କାହିଁକିନା ଆଉ ଏତେ ବାଟ ଗାଡ଼ି ଚଲେଇଲେ ନିଶ୍ଚୟ ବ୍ରେକ୍ ହିଁ ନେଇଥିବି। ଆଉ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି କିଛି ଆପଣଙ୍କୁ କେଉଁଠି କିଛି ଊଣା କମ୍ କମ୍ ଊଣା ଲାଗୁଛି, ତାହେଲେ ମୋତେ ନିଶ୍ଚୟ ଆପଣ ଫ୍ରିଲି ଆପଣ ମୋତେ କହିପାରିବେ, କାହିଁକିନା ମୁଁ ଯେହେତୁ ଗୋଟେ ବିଗିନର୍ ଅଛି। କ'ଣ ଏହା ଭିତରେ ପଶିବା କଥା, ଛାଡ଼, ସବ୍ ଡିଷ୍ଟ୍ରାକ୍ଟ ଫର୍ ହେଇଗଲେ ଆଉ ଥରେ ପୁଣି। ତ କହିବାକୁ ଚାହୁଁଛି ଯେ ମୁଁ ଭିଡ଼ିଓରେ ନୂଆ ଆସୁଛି ଆଉ ଲର୍ଣ୍ଣିଂ, ମୋର ଲର୍ଣ୍ଣିଂ ଫେଜ୍ରେ ବର୍ତ୍ତମାନ ଅଛି। ମୋ ଗ୍ରୋଇଂ ଫେଜ୍ ନୁହଁ ଏଇଟା। ମୁଁ ସବୁଦିନ ଇମ୍ପ୍ରୁଭମେଣ୍ଟ କରୁଛି ଭଲ କରିବା ପାଇଁ। ତ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ପ୍ରୋତ୍ସାହନ ଦେବ। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କ ଭିଡ଼ିଓ, ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୋର ଆଶା ଆହୁରି ବଢ଼ିବ ଆଉ ମୋର ଇମ୍ପ୍ରୁଭାଇଜେସନ୍ ମଧ୍ୟ ଆହୁରି ବଢ଼ିବ। ତ ମୋ ଭିଡ଼ିଓ କେବେ ବି ଏଣ୍ଡ ହେବନି। ଆଉ ମୁଁ ଆଶା କରୁଛି ମୁଁ ଆପଣଙ୍କର ଗୋଟେ ପ୍ରିୟ ୟୁଟ୍ୟୁବର୍ ହେଇକି ବାହାରିବି ବୋଲି। ନୋ ଡାଉଟ୍, କେବେ ନା କେବେ ଗୋଟେ ୟୁଟ୍ୟୁବର୍ ଆପଣଙ୍କର ପ୍ରିୟ ହେବି। ଆଉ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ମୋ ଦରକାର। ସାହାଯ୍ୟ କ'ଣ, ଆପଣ ଆପଣଙ୍କର ମନ୍ତବ୍ୟ ଖରାପ ହଉ ଭଲ ହଉ, ମୁଁ ତାକୁ ଆକ୍ସେପ୍ଟ କରିବି, କିଛି ଅସୁବିଧା ନାହିଁ। କାହିଁକିନା କିଛି କମେଣ୍ଟ ଖରାପ ହେଇପାରେ, କିଛି କମେଣ୍ଟ ଭଲ ହେଇପାରେ, କିନ୍ତୁ ନୋ ଡାଉଟ୍ ଖରାପରୁ ହିଁ ମୋର ଜଜିଂ ଆପଣଙ୍କର ଜଜ୍ ଦ୍ୱାରା। ଆପଣ ମୋତେ ଜଜ୍ କଲେ ମୁଁ ଆଗକୁ ଯିବି, ମୁଁ କେବେ ବି ଏଇଟା ଖରାପ ୱେରେ ନେବିନି। ସୋ ଆପଣଙ୍କର କମେଣ୍ଟକୁ ମୋର ଆଶା। ବାକି ଦେଖନ୍ତୁ, ବାକି ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଜାଣିପାରୁଛି। 19 ମିନିଟ୍ର ପାଖାପାଖି, 20 ମିନିଟ୍ର ପାଖାପାଖି ଭିଡ଼ିଓଟା ହେବ। ତ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ା, କାହିଁକିନା ଯେହେତୁ ସୋଲୋ ରାଇଡ଼ିଂ କରୁଛି, ଆଉ କିଛି ନାହିଁ ବକ୍ ବକ୍ ଛଡ଼ା। ତ ମୁଁ ଆପଣଙ୍କର କମେଣ୍ଟକୁ ଅନେଇ ବସିଛି। ଆପଣଙ୍କର ଲାଇକ୍ ସେୟାର ମଧ୍ୟ ଦରକାର। ସେୟାର ଲାଇକ୍ ଆପଣଙ୍କର ଇଚ୍ଛାରେ ମାରିବେ, ସେମିତି କିଛି ଫୋର୍ସଫୁଲି ମୁଁ କହୁନି ଆପଣ ମୋତେ ଲାଇକ୍ ସେୟାର କରନ୍ତୁ ହିଁ କରନ୍ତୁ। ତ ଆଉ ଆପଣଙ୍କର ଗୋଟେ ମତାମତ ମୋତେ ଇମ୍ପ୍ରୁଭାଇଜେସନ୍ ପାଇଁ ବହୁତ ସ୍କୋପ୍ ଦେବ। ସୋ thank you. ମୁଁ ଆପଣଙ୍କର ପ୍ରିୟ ଅଭି, ଦେଖା ହେବା ନାକରେ। Till then, good bye and again thank you. ମୁଁ ବାକି ଗୋଟେ ଥର ଏନ୍ଜୟ କରିଦେଉଛି। ଓଡ଼ିଆ ଗୀତ ଗୋଟେ ପକାଇବାକୁ ଇଚ୍ଛା, କାରଣ ଯେହେତୁ କପିରାଇଟ୍ ଷ୍ଟ୍ରାଇକ୍ ବାଜୁଛି, ସେଥିପାଇଁ ଓଡ଼ିଆ ଗୀତ କିଛି ପକାଇ ପାରୁନି। ନହେଲେ ଭାଇ ଭିତରେ ତ ଓଡ଼ିଆ ଗୀତ ହିଁ ବାଜୁଛି। ଓଡ଼ିଆ ବିଙ୍ଗ ଓଡ଼ିଆ, ଓଡ଼ିଆ ଗୀତ ହିଁ ବାଜିବ ଆଉ ସବୁବେଳେ ଓଡ଼ିଆ ହିଁ ରହିବି। Till then, tata, good bye.